ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆମେମାନେ ତ ପୂର୍ବ ଅଧ୍ୟାୟରେ ବାୟୁ କ'ଣ ଜାଣିଥିଲେ ଆଉ ବାୟୁର କାର୍ଯ୍ୟ କ'ଣ, ବାୟୁ କେତେ ପ୍ରକାରର, ତାହା ଆମର ନିତିଦିନ ଜୀବନରେ କିପରି କାର୍ଯ୍ୟରେ ଆସେ ଆମେ ତାହା ବି ଜାଣିଥିଲେ। ତାହେଲେ ଏବେ ଆସ ସେଇ ବାୟୁ ପ୍ରଦୂଷିତ କିପରି ହୁଏ ତାହା ଜାଣିବା। ମାନେ ଆମର ଆଜିର ଅଧ୍ୟାୟ ହେଉଛି ବାୟୁ ପ୍ରଦୂଷଣ, ଆଉ ସେଇଟା ହେଉଛି ବିଂଶ ଅଧ୍ୟାୟ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ବିଂଶ ଅଧ୍ୟାୟ ବା 20 ନମ୍ବର ଚାପ୍ଟର। ତାହେଲେ ଆସ ଆମେ ଏବେ ଜାଣିବା ବାୟୁ କିପରି ଭାବରେ ପ୍ରଦୂଷିତ ହୁଏ। ତାହେଲେ ଏଇଠି ଦେଖ, ପ୍ରଦୂଷିତ ବାୟୁ ଆମେ କାହାକୁ କହିବା? ପ୍ରଦୂଷିତ ବାୟୁ ମାନେ ହେଉଛି ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆମର ଆଖି ପୋଡ଼େ ଓ ଆମର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୁଏ, ସେହି ପ୍ରକାରର ବାୟୁକୁ ଆମେ କ'ଣ କହିବା ନା ପ୍ରଦୂଷିତ ବାୟୁ। ତାହେଲେ ଏବେ ତୁମେମାନେ ବାୟୁର ପ୍ରଦୂଷଣ କିପରି ହୁଏ ଧୀରେ ଧୀରେ ପଢ଼ିବ। ଦେଖ, ବାୟୁ ପ୍ରଦୂଷକ। ତେବେ ବାୟୁ ଯଦି ପ୍ରଦୂଷିତ ହୁଏ ତାହେଲେ ତାର ପ୍ରଦୂଷକ ଗୁଡ଼ିକ କିଏ କିଏ? ତୁମେମାନେ ଜାଣିଥିବ, ମୁଖ୍ୟତଃ ଅମ୍ଳଜାନ ଓ ଯବକ୍ଷାରଜାନ ଗ୍ୟାସକୁ ଛାଡ଼ିଦେଲେ ଅନ୍ୟାନ୍ୟ ଗ୍ୟାସ୍ ଯଥା ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍ ଓ ଧୂଳିକଣା ଓ ଜୀବାଣୁ ଓ ଅନ୍ୟାନ୍ୟ ଭାସମାନ ପଦାର୍ଥ ମଧ୍ୟରୁ କୌଣସିଟିର ଯଦି ପରିମାଣ ବୃଦ୍ଧି ହୋଇଯାଏ କେଉଁଠି ନା ବାୟୁମଣ୍ଡଳରେ ଯଦି ଏମାନଙ୍କ ଭିତରୁ କାହାର ବି ପରିମାଣ ଅଧିକ ହେଲା ବା ବୃଦ୍ଧି ହେଲା ତାହେଲେ କ'ଣ ହୁଏ? ସେହି ପ୍ରକାରର ବାୟୁ ଆମ ଶରୀରକୁ କ'ଣ କରେ ବା ଆମ ସ୍ୱାସ୍ଥ୍ୟକୁ କ'ଣ କରେ? କ୍ଷତି କରେ। ସେହି ପ୍ରକାରର ବାୟୁକୁ ଆମେ କ'ଣ କହିବା? ବାୟୁ ପ୍ରଦୂଷକ ବୋଲି କହିବା। ତାହେଲେ ଏବେ ଦେଖ ତାର କେତେଟା ଉଦାହରଣ, ବାୟୁକୁ କିଏ ପ୍ରଦୂଷିତ କରେ ଓ କିପରି। ଯେପରିକି ତୁମ ନୀତିଦିନରେ ଜୀବନରେ ଦେଖୁଥିବ କଳକାରଖାନାର ଧୂଆଁ। ବିଭିନ୍ନ ପ୍ରକାରର କଳକାରଖାନା ଅଛି ପିଲାମାନେ, ତ ତା ଭିତରୁ ଯେଉଁ ଧୂଆଁ ନିର୍ଗତ ହୁଏ, ତା ଭିତରୁ ଯେଉଁ ବିଷାକ୍ତ ଗ୍ୟାସ୍, ସୂକ୍ଷ୍ମ ଅଙ୍ଗାର କଣିକା ଏସବୁ ଯେଉଁ ବାହାରେ, ସିଏ କ'ଣ କରେ ନା ବାୟୁକୁ ପ୍ରଦୂଷିତ କରେ। ନେକ୍ସଟ ଏଠି ଦେଖ, ଗାଡ଼ି ମଟର ଯାନବାହନ, ତାହା ତ ସମସ୍ତେ ଚଲାନ୍ତି, ଡିଜେଲ ଓ ପେଟ୍ରୋଲ ଗାଡ଼ି, ଏସବୁର ଧୂଆଁ ମଧ୍ୟ କ'ଣ କରେ? ଆର ଯେଉଁ ନିଷ୍କାସନ ନଳୀର ଧୂଆଁ ବାହାରେ ତାହା ମଧ୍ୟ କ'ଣ କରେ? ବାୟୁକୁ ପ୍ରଦୂଷିତ କରେ। ନେକ୍ସଟ ଏଠି ଦେଖ, ରାସ୍ତାରେ ଧୂଳି, ଯେତେବେଳେ ଯାନବାହନ ଗତି କରେ ସେତେବେଳେ ରାସ୍ତାରେ ବହୁତ ଜୋରେ ଧୂଳି ଉଡ଼େ, ସେହି ବାୟୁରେ କ'ଣ ହୁଏ? ତାହା ବାୟୁରେ ମିଶେ ଓ ତାହା ମଧ୍ୟ କ'ଣ କରେ? ବାୟୁ ପ୍ରଦୂଷିତ କରେ। ନେକ୍ସଟ ଦେଖ, ସିମେଣ୍ଟ କାରଖାନାର ଗୁଣ୍ଡ, ଚମଡ଼ା କାରଖାନାର ଗୁଣ୍ଡ, ବିଭିନ୍ନ ପ୍ରକାରର ଲୁଗା କଳର ତୁଳା, ଏସବୁ ମଧ୍ୟ ବାୟୁରେ ମିଶେ ଓ ତାକୁ କ'ଣ କରେ? ଦୂଷିତ କରେ। ଆଣବିକ ପରୀକ୍ଷାଗାରରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ। ପିଲାମାନେ, ଆଣବୀୟ ପରୀକ୍ଷାଗାରରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ମଧ୍ୟ କ'ଣ କରେ? ବାୟୁମଣ୍ଡଳରେ ମିଶିବା ଫଳରେ ବାୟୁକୁ ଦୂଷିତ କରିଥାଏ। ଏଇଠି ଶେଷରେ ଦେଖ, ବାୟୁରେ ସଲଫର ଡାଇଅକ୍ସାଇଡର ପରିମାଣ ବୃଦ୍ଧି। ତାହେଲେ ଏହାର ପରିମାଣ ବୃଦ୍ଧି କିପରି ହୁଏ? ବାୟୁରେ ସଲଫର ଡାଇଅକ୍ସାଇଡର ପରିମାଣର ବୃଦ୍ଧି। ତାହେଲେ ଯାନବାହନର ଧୂଆଁ ଓ ବାଣର ଧୂଆଁରେ କ'ଣ ବଢ଼େ ବାୟୁମଣ୍ଡଳରେ? ବାୟୁରେ ସଲଫର ଡାଇଅକ୍ସାଇଡର ବୃଦ୍ଧି ହୁଏ, ଯାହାଫଳରେ ତାହା ବାୟୁମଣ୍ଡଳରେ ମିଶେ ଓ ଆମେ ସେହି ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କଲେ ଆମର ସ୍ୱାସ୍ଥ୍ୟ କ'ଣ ହୁଏ? ଖରାପ ହୁଏ। ପିଲାମାନେ, ତୁମେମାନେ ଜାଣିଥିବ ଦୂଷିତ ବାୟୁ ଆମ ଶରୀରରେ କ'ଣ କ୍ଷତି କରେ। ତାହେଲେ ଦେଖ, ଏଇଠି ଆମ ଆଖିରେ ଯଦି ଧୂଆଁ, ଧୂଳି, ଯେତିକି ବିଷାକ୍ତ ବାୟୁ ଯଦି ଆମ ଆଖିରେ ପଶେ ତାହେଲେ କ'ଣ ହୁଏ? ଆମକୁ ବହୁତ କଷ୍ଟ ହୁଏ, ଆମ ଆଖି ଖେଞ୍ଚି ହୁଏ ଆଉ ଆମ ଆଖି କ'ଣ ହୁଏ? ଲାଲ ପଡ଼ିଯାଏ। ତାକୁ ଛାଡ଼ିଲେ ମଧ୍ୟ ଏହା ଯଦି ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଛେ ତାହେଲେ ଆମ ଶରୀର ମଧ୍ୟ କ'ଣ ହୁଏ? ବିଭିନ୍ନ ପ୍ରକାରର ରୋଗଗ୍ରସ୍ତ ହୁଏ। ତାହେଲେ ବିଷାକ୍ତ ବାୟୁ ଆମ ଶରୀରର ଏହିପରି କ୍ଷତି କରେ। ତାକୁ ଛାଡ଼ି ଜୁନ୍ 5ରେ କ'ଣ ହୁଏ? ବିଶ୍ୱ ପରିବେଶ ଦିବସ। କେତେ ତାରିଖରେ ପିଲାମାନେ? ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ ଓ ସେଥିରେ କ'ଣ କରାଯାଏ? ପରିବେଶ ଦୂଷିତ ହେବାରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ କରାଯାଏ ଓ ତାକୁ ଛାଡ଼ିକି ପରିବେଶ ସନ୍ତୁଳନ ରକ୍ଷା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯାଏ। ଏହାକୁ ସରକାର ବିଭିନ୍ନ ପ୍ରକାରର ତେଣୁ ପଦକ୍ଷେପ ନେଇଛନ୍ତି। ତାହେଲେ ସେସବୁ ସରକାରୀ ପଦକ୍ଷେପ ଗୁଡ଼ିକ ଯାନବାହନ ପାଇଁ ଅଧିକ ମାତ୍ରାରେ ବ୍ୟବହୃତ ହେଉଛି। ଦେଖ ସେଟା କ'ଣ କ'ଣ? ଗାଡ଼ିର ପ୍ରଦୂଷଣ ସ୍ତର ପରୀକ୍ଷା ହେଉଛି, ଗାଡ଼ି କେତେ ମାତ୍ରାରେ ଧୂଆଁ ଦୂଷିତ ବାୟୁ ନ ଛାଡ଼ୁଛି ଆକାଶକୁ ତାହା ମଧ୍ୟ ଚେକ୍ କରିବା ପାଇଁ କ'ଣ ହେଉଛି? ଗାଡ଼ିର ପ୍ରଦୂଷଣ ସ୍ତର ପରୀକ୍ଷା। ତାକୁ ଛାଡ଼ିକି କମ୍ ବିଷାକ୍ତ ଧୂଆଁ ବାହାରୁଥିବା ଗାଡ଼ି, ଏସବୁ ଗାଡ଼ିକୁ କ'ଣ ମିଳୁଛି ନା ପ୍ରଦୂଷଣ ମୁକ୍ତ ଗାଡ଼ି ବୋଲି ଷ୍ଟିକର ମିଳୁଛି। ତା ଉପରେ ଲେଖା ହେଉଛି ଯେ ଯେଉଁ ଗାଡ଼ି କମ୍ ପରିମାଣର ଦୂଷିତ ବାୟୁ ଆକାଶକୁ ଛାଡ଼ୁଛି ବା ବାୟୁମଣ୍ଡଳକୁ ଛାଡ଼ୁଛି ତାକୁ ପ୍ରଦୂଷଣ ମୁକ୍ତ ଗାଡ଼ିର ଷ୍ଟିକର ମଧ୍ୟ ମିଳୁଛି। ତାପରେ ଦେଖ, ଦିଲ୍ଲୀ, ମୁମ୍ବାଇ ଏସବୁ ଭଳି ବଡ଼ ବଡ଼ ସହରରେ କ'ଣ କରାଯାଉଛି ନା CNG ଚାଳିତ ବସ୍ ମାନ ସବୁ କ'ଣ କରାଯାଉଛି ଆଜିକାଲି ଚଳପ୍ରଚଳ କରାଗଲାଣି।
ତ ଆମର ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସରକାରଙ୍କ ତରଫରୁ ଏଇସବୁ ପଦକ୍ଷେପ ନିଆଯାଉଛି। ପିଲାମାନେ, ଆମେ ବିଷୟ ଗୁଡ଼ିକୁ ତ ପଢ଼ୁଛେ, ତା ସହିତ ମଧ୍ୟ ତୁମେ ଏ ବିଷୟଟା ଏବେ ବର୍ତ୍ତମାନ ବୁଝୁଛ। ଏହି ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖି ସାରିଲା ପରେ ତୁମର କାମ ହେଉଛି, ଆ ପାଇଁ ଯେଉଁ MCQ ଗୁଡ଼ାକ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି, ତୁମମାନଙ୍କ କାମ ହେଉଛି ସେଇଟାକୁ ଯାଇକି ଏ ପୁରା ଭିଡ଼ିଓରେ ଯାହା ଯାହା ବୁଝିଲ ତା ଅନୁସାରେ ଯାହା କ୍ୱେଶ୍ଚିନ୍ ବନାଯାଇଛି, ତୁମମାନଙ୍କର କାମ ହେଉଛି ତୁମେ ଯାଇକି ତାକୁ ସଲ୍ଭ କର ଆଉ କେତେ ମାର୍କ ସିକ୍ୟୋର କଲ ସେଇଟା ଆସିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ପିଲାମାନେ, ଆମେ ବାୟୁ ପ୍ରଦୂଷଣର କାରକ ଓ ବାୟୁ ପ୍ରଦୂଷିତ କିପରି ହୁଏ ତାହା ତ ଜାଣିଲେ। ଏବେ ଆସ ଜାଣିବା ବାୟୁ ପ୍ରଦୂଷଣର ନିୟନ୍ତ୍ରଣର କିଛିଟା ଉପାୟ। ଆମେ ତାକୁ ପୁରା ନ ରୋକି ପାରିଲେ ମଧ୍ୟ କିଛିଟା ଉପାୟରେ ସଚେତନ ହୋଇ ତାକୁ କମାଇ ପାରିବା। ପ୍ରଥମେ ଦେଖ, ଆମେମାନେ କ'ଣ କରିପାରିବା? କାଠ, ଶୁଖିଲା ପତ୍ର, ଗୋବର ପରିବର୍ତ୍ତେ ଆମେ କ'ଣ ବ୍ୟବହାର କରିବା? ଧୂମହୀନ ଜାଳେଣୀ ଚୁଲି। ହେଲା, ଏସବୁ ଆମେ ଯଦି ବ୍ୟବହାର କରୁଛେ, ଗୋବର, ଶୁଖିଲା ପତ୍ର ଏସବୁରେ ଅଧିକ ଧୂଆଁ ହୁଏ ଆଉ ବାୟୁମଣ୍ଡଳ ମଧ୍ୟ ଅତ୍ୟଧିକ ଦୂଷିତ ହୁଏ। ତେଣୁକରି ତାହା ବ୍ୟବହାର ନ କରି ଆମେମାନେ ଧୂମହୀନ ଜାଳେଣୀ ଚୁଲି ବ୍ୟବହାର କରିବା ଆବଶ୍ୟକ। ନେକ୍ସଟ ଏଠି ଦେଖ, ଅଳିଆକୁ ନ ପୋଡ଼ି ପୋତିଦେବା। ପିଲାମାନେ, ଅଳିଆକୁ ମଧ୍ୟ ପୋଡ଼ିବା ଦ୍ୱାରା କ'ଣ ହୁଏ? ସେଥିରୁ ଯେଉଁ ନିର୍ଗତ ଧୂଆଁ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରେ ଓ ଆମେ ସେହି ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କଲେ ଆମ ଶରୀର ମଧ୍ୟ ରୋଗଗ୍ରସ୍ତ ହୁଏ। ତେଣୁକରି ଆମେ ତାକୁ ନ ପୋଡ଼ି କ'ଣ କରିବା ଦରକାର? ପୋତିଦେବା ଦରକାର। ସେହିପରି ଦେଖ, କଳକାରଖାନାର ଗ୍ୟାସ୍ କ'ଣ କରିବା ଦରକାର? ବୈଜ୍ଞାନିକ ଉପାୟରେ ଶୋଧନ କରିବା ଦରକାର। ପୁରା ନ କରିପାରିଲେ ମଧ୍ୟ ତାକୁ ବୈଜ୍ଞାନିକ ଉପାୟରେ କିଛିଟା ଶୋଧନ କରିକି ତାପରେ ବାୟୁମଣ୍ଡଳକୁ ଛାଡ଼ିବା ଆବଶ୍ୟକ। ଏଠି ନେକ୍ସଟ ଦେଖ, ଡାକ୍ତରଖାନାର ଆବର୍ଜନା। ଡାକ୍ତରଖାନାର ଯେତିକି ରୋଗୀମାନଙ୍କର ଆବର୍ଜନା ବାହାରୁଛି ତାକୁ ମଧ୍ୟ ଆମେ ଗୋଟିଏ ଜାଗାରେ ଖାତ କରି ପୋତିଦେବା ଦରକାର। ନେକ୍ସଟ ଦେଖ, ଆଣବିକ ପରୀକ୍ଷାଗାରରେ ଯେଉଁ ତେଜସ୍କ୍ରିୟ ପଦାର୍ଥ ବାହାରୁଛି ତାକୁ ଆମେ କ'ଣ କରିବା ନା ତାର ବିକିରଣକୁ ନିୟନ୍ତ୍ରଣ କରିବା। ହେଲା, ଏଇସବୁ କରିବା ଦ୍ୱାରା ଆମେମାନେ ବାୟୁ ପ୍ରଦୂଷଣକୁ କିଛିଟା ମାତ୍ରାରେ ରୋକିପାରିବା। ନେକ୍ସଟ ଦେଖ, ଏଠି ଅଧିକ ପରିମାଣରେ ଗଛ ଲଗାଇବା। ପିଲାମାନେ, ଅଧିକ ପରିମାଣରେ ଗଛ ଲଗାଇବା ଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ଆମେ ରୋକିପାରିବା। ତେଣୁକରି ଅଧିକ ପରିମାଣରେ ଗଛ ମଧ୍ୟ ଲଗାଇବା ଓ ନୂତନ ଜଙ୍ଗଲ ମଧ୍ୟ ସୃଷ୍ଟି କରିବା ପାଇଁ ସଚେତନ ହେବା। ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ନାହିଁ। ଅତ୍ୟଧିକ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ କଳକାରଖାନା ଗୁଡ଼ିକ ଆମେ ସ୍ଥାପନ କରିବା ନାହିଁ। ଏହା ମାଧ୍ୟମରେ ଆମେମାନେ ବାୟୁ ପ୍ରଦୂଷଣକୁ ରୋକିପାରିବା ଓ ବିଭିନ୍ନ ପ୍ରକାର ଯେଉଁ ଗଛ ଗୁଡ଼ିକ କଟାଯାଉଛି ତାକୁ ମଧ୍ୟ ଆମେ ରୋକିବା ପାଇଁ ଚେଷ୍ଟା କରିବା ଓ ଗଛ କାଟିବା ମଧ୍ୟ ବନ୍ଦ କରିବା। ତାକୁ ବନ୍ଦ କରିକି ଆମେମାନେ କ'ଣ କରିବା? ନୂତନ ଗଛ ଗୁଡ଼ିକ ରୋପଣ କରିବା, ଯାହାଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନର ମଧ୍ୟ ପରିମାଣ ବୃଦ୍ଧି ପାଇବ ଓ ଅଙ୍ଗାରକାମ୍ଳର ପରିମାଣ ମଧ୍ୟ କମିଯିବ, ଯାହାଦ୍ୱାରା କି ବାୟୁ ମଧ୍ୟ ଅପ୍ରଦୂଷିତ ହେବ ନାହିଁ। ଆଜିକାଲି ତ ତୁମେମାନେ ଦେଖୁଥିବ, ବଡ଼ ବଡ଼ ସହର ଗୁଡ଼ିକରେ ମଧ୍ୟ ଅତ୍ୟଧିକ ବାୟୁ ପ୍ରଦୂଷଣର କାରକ ଗୁଡ଼ିକ ବୃଦ୍ଧି ହେଲାଣି। ତେଣୁ ଆମେମାନେ ଚେଷ୍ଟା କରିବା ତାହାକୁ ଆଗାମୀ ଦିନ ଗୁଡ଼ିକରେ କିପରି ଭାବରେ କମାଇ ପାରିବା। ପିଲାମାନେ, ତୁମେମାନେ ପୂର୍ବ ଅଧ୍ୟାୟରେ ତ ବାୟୁ ବିଷୟରେ ପଢ଼ିଥିଲ। ଏହି ଅଧ୍ୟାୟରେ ମଧ୍ୟ ବାୟୁ ପ୍ରଦୂଷଣର କାରକ ଗୁଡ଼ିକ ଓ ବାୟୁ ପ୍ରଦୂଷଣ ଆମେମାନେ କେଉଁ ଉପାୟରେ ନିୟନ୍ତ୍ରଣ କରିପାରିବା ତାହା ମଧ୍ୟ ଜାଣିଲ। ମୁଁ ଭାବୁଥିବି ଏବେ ତମେ ସମ୍ପୂର୍ଣ୍ଣ ଅଧ୍ୟାୟଟା ପୁରା ଭଲ ଭାବରେ ବୁଝିସାରିଥିବ। ତେଣୁ ୟାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଓ ନୋଟ୍ସ ତୁମମାନଙ୍କ ପାଇଁ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି। ତୁମେମାନେ LRNR ଆପ୍ର ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ପରୀକ୍ଷା ଉପଯୋଗୀ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କର। ଆଉ ଯଦି କିଛି ବି ତୁମମାନଙ୍କର ଡାଉଟ୍ ହେଲା ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ମୁଁ ତାର ସଲ୍ଭ କରିବି।